ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଆଣ୍ଡ୍ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳ ଟାଇମ୍ ହେନ୍ତା ସବୁଦିନ ଲେଖେନ୍ ପୂଜା ପାଠ ସାରିଦେଲିନ। ଆଉ ଯେଉଁ ଜିମା ହାଚିନି ନାସ୍ତା ଫାସ୍ତାର ଟାଇମ୍ ଏ, ତ ଏମାନଙ୍କୁ ନାସ୍ତା ଦେଇଦେଲିନ। ଆଉ ନାସ୍ତାରେ କାଣା ହଉଛେ ସେଟା ବି ଦେଖାମି। ତ ମୋର୍ ଭିଡ଼ିଓ ତି ହେନ୍ତା ସବୁଦିନ ଲେଖେନ୍ ଯୋଡ଼ି ହେଇକି ଥନ୍। ଆଉ ଚାଲନ୍ ଇନୁ ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦିନ ଯାକେ ଯାହା ବି ହେବା ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। କାଣା ମ୍ୟାଚ୍ ହେଲା? ଉଷ ଖାଇଲ କି ନି ହୋ? ଦେଖୁଛ, ଖାଏଗା ନି ଖାଇବାର୍ ତାଲି।
ଖାଇବା।
ଚାଲ ଚାଲ, ଖାଇଦବ। ସବୁଦିନ ତାଙ୍କର ଏନ୍ତା ଗୁଟେ ବେଲେ ଖାଇ ସିନା ଦେବେ, ଖାଇଲା ପରେ ତାଙ୍କୁ ଫେର୍ ସୋର୍ କରାବାକୁ ପଡ଼୍ସି ମେଡ଼ିସିନ ଖାଇବାର୍ ଲାଗି। କାଁ ବେଲୁ ଆମର ଶ୍ୱେତା ବୋଲଛେ ଖରାରେ ବସିଲେ ହେତା ବେଲେ ଖରାରେ ବସିକିରି ଖାଇମୁ ନାସ୍ତା। ଉପରକେ ଯିମା ବୋଲଛୁ? ଚାଲ ଯିମା ତାହେଲେ। ତୋର ଦାଦା ଖାଇସାରିଲ? ତୋର ଦାଦାକେ ମେଡ଼ିସିନ ଦେଇଦେସି। ଚାଲ ଛାତକି ଚାଲ। କାଣା ଦେଖିଲୁ? ମୋର୍ ନାସ୍ତାରେ ହେଇଛେ ଦେଖୁନ୍ ଭୁଜା ପାଗ, ହେତି ମୂଳା, ଉଲି, ସୋରିଷ ତେଲ, ସେ ଲେସୁନ ଆଚାର କାଲି ବାବୁ ଘିନି ଆଣିଥିଲା। ହେଲେ ଲେସୁନ ଆଚାର, ମିକ୍ସଚର, ଟମାଟୋ, ଧନିଆ ପତର, କଞ୍ଚା ମିର୍ଚା। ଏଇଟା ହାଚିନି ହେବା ପାଗ। ହେତି ଲେମ୍ବୁ ଟିକେ ବି ଦେଇ ଦେଇଛେଁ। ବାକି ଖାଲି ଗୋଟେ ଜିନିଷ ରହିଗଲା, ସିଝା ଆଲୁ ଟିକେ ନାଇଁ ପଡ଼ି। ବାକି ବହୁତ ଟେଷ୍ଟି ବନିଛେ। ହୋତାଙ୍କର ଉଷ ବୁଚକା ବାହାରିଛେ ଏଇଟା। କେଁ ହେଲା ଆଉ? ଇ ଉଷ ବି ରାଗ କରି ବସଲା ନା ତୁମକେ କେଁ?
ଏଡ଼େ ଏତେ ଉଷ ହୋ।
ଗିଲି ନା ହୁଏ ବୋଲା। ମୋର୍ ଭୁଜାନୁ ଟିକେ ଚୁରାଲେ ଭଲ୍ ଲାଗ୍ସି।
ମୁଖଲି ମାନେ ମୁଇଁ ନେସି।
ଜାନିଛେଁ ମୁଇଁ, ହେଟା ମୁଇଁ ଜାନିଛେଁ। ମୋର୍ ଭୁଜାନୁ ପରେ ହୋତା ମୁଫଲି ଟିକେ ଚୁରାଲେ ଭଲ୍ ଲାଗ୍ସି, ମୁଇଁ ଜାନିଛେଁ। ଆମେ ପଲେଇ ଆଇଲୁ ଏଇଟା ଉପରକେ, ଆଉ ଉପରେ ବସିକିରି ଦୁଇ ବହିନ ଖାଇମୁ।
ଆମ ତେତେଲ ବି ଦିଶିବ।
ତେତେଲ ତ ଆମର ସୁଜାତା ବେଲା କି ଉପରେ ଖାଇମା। ଚାଲ ନାନୀ ବେଲା। ଲେସୁନ ଆଚାର ବି ଟିକେ ଦେଇ ଦେଇଛେ। ଟିକେ ଟିକେ ନା ଧରିକି ଇଛୁ।
ସୋରିଷ ତେଲ ନି ଦିଆଜି।
ସୋରିଷ ତେଲ ଦିଅ, ସିଝା ଆଲୁ ନାଇଁ ଦି, ବାକି ସବୁ ଦେଇଛେ। ଆଜ ଗୋଲାପ ଫୁଲ ଗୋଟା ତିନି ଚାରି ଫୁଟିଛେ। ଏକ, ଦୁଇ, ତିନିଟା ଫୁଟିଛେ।
ଏ କଲର ଭଲ ଦିଶୁଛି।
ଡେଲି ଏକେ ବେଲା ଆସିକି ପାନି କରି ଦଉଛେଁ।
ଏ କଲର ଲିପଷ୍ଟିକ୍ ଦେଖୁଛେ।
ଭଲ ଆସେନି। ବାକି ଏ ଗଛର ଲାଗି ମୋର ଜୀବନ ଭଲ ନାଇଁ ଲାଗା।
କାଁ ହେଲା, ମରିଗଲା?
ମରି ତ ନାଇଁ ଯିବାର ଯେ, ଛୁଆମାନଙ୍କର ଲେକିନ୍ ସତ୍ କଥା ଯେ ଛୁଆଟା ସେଟା ପୁରା ସେ ଯେନ୍ ଘା ଦେହ ଯେନ୍ତା ଡ୍ରେସିଂ ନା କରସନ୍, ସେଟା କେନ୍ତା ପଚିଗଲା ଯେ ଏନ୍ତା କରିକିରି ଗୋଟେ କାଠି କେନ୍ତା କଲି, ଧୁଇଲି, ସଫା କଲି, ପୁରା ଡ୍ରେସିଂ କଲା ଲେଖା।
ହେଠି ହେ ସାର
ମତେ ଗଛ ପତର କାଣା ହେଲା କିନ୍ତୁ ମତେ ସତ କଥା।
ହେତି ମାଟି ଟିକେ ଭଲଟା ଦେଇଦେତ କି।
ମାଟି ଦେଇଛେଁ, ଦେଖମି କର୍ସି ମାନେ ସେଟା ବେଟିଛେଁ ଶୁଖା ଶୁଖାଟା, ହେଟା ଟିକେ ଆନମି ଆଉ ଟିକେ।
ଭତ ଲାଗି ଦେଇଦେ ତ, ହେଟା ଉପର କିଛି ନି ଖାଇ ଦେଇଛି ପୁରା।
ନାଇଁ, କିଛି ନାଇଁ ପରେ ଏଟା କାଣା ହେଇଛେ ଯେ ତଳୁ ଟିକେ ପଚି ଯାଉଛେ। କାଲକେ ଫେର ଗୁରୁବାର, ବହୁତ କାମ ଧାମ ଆଜି। ବେଲେ ଗୁରୁବାର ଲାଗି ଧୁଆ ପୁଛା ହେନ୍ତି କରି ବହୁତ ଥିସି। ଆଉ ଆମ ଛୁଆଟା ଯୋଡ଼େ ତିନିଟା କୁଠି ପୁଛି ଆଣିଲାନ, ବାକିଟା ରାତି ପୁଛମୁ। ବେଲେ ବେଲବୁଡ଼ାକେ ହେଟା ଧୁଆ ଧୁଇ କର୍ମି। କାଲକେ ଫେର କାଣା କାଣା ବନାମା ଦେଖମା।
ଏଲୋଭେରା ବି କେଡ଼େ ହେଲାନ।
ହେତି ଛୋଟ ଛୋଟଟା ମାନେ ହେଟା ବାହାର କରିଥିଲି, ତତେ ଦେଇଥିଲି, ତୁଇ ପାସରି ଦେଲୁ ନେଲା ବୋଲେ। ଦେଖମା ଗୋଟେ ଯୋଡ଼େ ଯେନ୍ ହେଇଛେ କି ନାଇଁ?
ହେଟା ଫୁଲଟା।
ହଁ, ଏଲୋଭେରାରେ ବି ଫୁଲ ହେଇছে କେଁ ସୁନ୍ଦର। ବାବୁ ଉଠିଲା ନା ସାନଟା?
ଉଠିଲେ ଡାକୁ ବୋଲଛି, ନହେଲେ ଧରି ଆବା। ଉଠିଲେ ଡାକିଦେବୁ, ନହେଲେ ଧରି ଆବା ହେ ବୋଲଛି।
ପହଲା ଖାଇଦେସୁଁ।
କଢ଼ ମାନେ ହେଇଛି ଦେଖୁଛୁ। ଉପରେ ଆସିକିରି ଜଳଖିଆ ଖାନା ସରିଗଲା। ଯୋଉ ଯିମା ତଲକେ ଆଉ ଫେର୍ କାଣା ରନ୍ଧାବଢ଼ା କର୍ମା, କାଣା କାଣା ଯେ ଦେଖମା ଆଜି କାଣା ପାଗ ହଉଛେ ଯେ। ଶୁଖୁଆ ବୁଆ ସୁଜାତା ବୋଲଛେ ଆଜ ପଖାଲ ଶୁଖୁଆ କର୍ମା ବୋଲି ଯେ। ଆଜି ଶୁଖୁଆ ନାଇଁ କରୁଙ୍ଗା, କାଁ ହେଲେ କହ ତ?
କାଲି ଗୁରୁବାର।
କାଲି ଗୁରୁବାର ତ ଫେର୍ ଧୁଆ ପୁଛା ଫେର୍ କେତେ ଆମେ ହିଁ ହଇରାଣ ହେମା। ଦେଖମା ଶୁକ୍ରବାର ଦିନ କର୍ମା ହେଲା, ଆଜି ନାଇଁ କରୁ। ତ ଶୁଖେଇ କରି ଆତେ ନା।
ଆସୁ ଆସୁ।
ପାରବୁ? ବାଡ଼ି ଗୁଟକା ଠିକ।
ଚଟକନ ତ ପଡୁଛି, ବାକି ପଡତା ବେଲେ ସିନା ବରକସି।
ଚଟକନ ଦଉଛି ପୁରୀ ଭଲ କରି ଦେ ଚଟକନ ଟିକେ।
ମାୟା ବରକସି। ବରକସିଆ ମାୟା କର କହୁ।
ଦି ଚାରି ଚଟକନ ଯାହା ପାରୁଛୁ ଦେ।
ତେରି ତାପରେ ପଲାରେ ପୁଣି
ପଡଲା ରେ। ଯାହା ବି ହଉ ବା।
ମୁଡ ଫାଟିଯିବା। ହେଲା।
ହେଇଗଲା ମାୟା ତୁଲା ପାଇଲ?
ସବୁ ସରିଲା କୁହାଟା ମାନେ ଅଛି।
ହଁ, ନାଇଁ ଭଲ ଭଲଟା ନ। ଆମ ନିନି ଇଆଡ଼େ ଗାଧିକିରି ଆଇଲାନ, ତାର କପଡ଼ା ଲତା ନିଜେ ଚିପି ପାରସି ବିଚରି। ଝିଅ ଜାତି ଯେନ୍ତା କଲେ ହେଲେ ଟିକେ ଟିକେ କାମ ଧାମ ଶିଖିଥିବା। ଝିଅ ଜାତି କାଣା, ଆଜିକାଲି ତ ପୁଅମାନେ ବି ସବୁ ଜାଣୁଛନ୍, ସବୁ କାମ ସେ ଏକ୍ସପର୍ଟ। ଦେଖ ମୋ ଟୁକେଲ ପୁରା ଗାଧି ଗୁଧା କରି କପଡ଼ା ଲତା ଠିକ୍ କରସି।
ତୋର ଲାଗି ପଡୁଛି ସବୁଦିନ ଗାଁ କରୁଛୁ।
ଯା ବେଟା ଯା, କୁଣେଇ ଯା। ହଁ, ମୁଖା କଷା କରିଦେ ଟିକେ। ଆମର ନିନି ହାଜିନି ଷ୍ଟାଇଲ୍ ମାରିଦେବା ନା ଗା। ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ ଦେଖ।
କାହିଁ ଗଲା ରେ?
ଖାଲି ଥରେ ରଡ଼ିଥିବୁ ପିହୁ, ତୁଇ ଲାଗଲେ କିଛି ନାଇଁ, ସେ ଲାଗଲେ ତୁ ରଡ଼ି ଦେନି ଦେଖୁନି, ତୁଇ ହେତର ଲାଗି ମାର ଖାଇବୁ, ମୁଁ କହିଦଉଛି ତୋତେ।
ଇମା ରଡ଼ବେ
ଇମା ଇମା ରଡ଼ମି ନାଇଁ ପରେ।
ତବେ ତ ସବକେ ଜଣା ପଡ଼ବା କି କେ ପିଟୁଛେ।
କିଏ ପିଟୁଛେ?
ଏ ପିଉ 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 ଦେ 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 ଫାଟ ଦେ ଫାଟ ଦେ ତ।
ମାଡ଼ ନାଇଁ ଖାଇଥିଲେ ବି ଟିକେ ରଡ଼ି ଦଉଥିବ।
ଛି।
ବନେ ଜିନିଷ ରେ ଆମ ନିନି। ଦର୍ପଣ କେ ହଟା ବେଟା ସିଆଡ଼େ। ଦର୍ପଣ କେନ୍ତା ପକଡ଼ିଛୁ ଗୋ ଧନ? ଜାନି।
बस।
ବାସ୍ ହେଇଗଲା।
बस काजल लगा।
ଦେଖା ତୋର ମୁହଁ। ଓ, ଟିକଲି କାଁ କଲୁ ରେ ଧନ?
टिकली मैंने लगा।
କାଜଲ
କାଜଲ ଲଗାଉଛି।
ଜାନସୁ ଲଗେଇ କି ତୋର ମା ଲଗେଇ ଦେସି?
ମୁଁ ଜାଣିଛେ।
ସବୁ ଜାଣିଲାନ ରେ ବୁଆ ମୋର୍ ଟୁକେ। ଦେଖା। ତ ବାହାରିଲେ ଇମାନେ ଫେର୍ ବୁଲି। ଇଟା ବାଜିଗଲାନ 11:30।
एक गुगु हो गया।
ଜଲ୍ଦି ଆବ ପିଲେ, ଜଲ୍ଦି ଆବ।
ହଁ, ଲକ୍ କର।
ହଁ, ହେମାନଙ୍କୁ ବସଉଛୁ, ହେଟା ଆମେ ସବୁବେଳେ କହେସି ଧ୍ୟାନ ଦେବୁ।
ଫୁଲ ଟିକେ ଝଡ଼ ଆନମି ତ ସବୁ ଭଗବାନକେ ଗୋଟେ ଗୋଟେ ମଥାବ ଝ ଟିକେ ଆନମି।
ଲ କରବେ। ହଁ, ଫୁଲ ଟିକେ ଆନବୁ ଭଲ କରି। ଆଉ ହଁ, ମୂଳା ଚଢ଼ାମା, ମୂଳା ଆନବୁ,
ତତେ ମାରା ଗଲା ନ ହଁ।
ଦେଖିକରି ଆନବୁ।
ଫୁଲକୋବି ଆନମି ନା।
ହଁ, ମିର୍ଚା, ଧନିଆ ପତର, ଫୁଲକୋବି ତୋର ହିସାବରେ ଆନବୁ। ଟମାଟୋ ଅଛି ନି ଆନବୁ ହେଲା। ବେଟା, ବାବୁକେ ଦେଖୁଥିବୁ।
ବାय ବାय କରିଦେ, ବାय କରିଦେ।
ବାଏ ବେଟା,
ହେଟା ହେନୁ ଇନକେ ଆବା, ହେଟା ତାର ଗୁଡ଼ି ଜାଗାରେ ମନ।
ଆଦେ ବାय କରୁଛେ, ବାय କରିଦେ।
ବାଏ ବେଟା,
ବାय।
ବାୟ କରିଦେ ଉମା କହିଦେ।
ବାଏ ଧନ, ବାଏ
ଉମା କରିଦେ।
କରିଦେ, କରିଦେ, ଉମା ଟିକେ କରିଦେ।
ଉମା କରିଦେ।
ମା ଗୋ, ଉମା ପରେ।
ବାय।
ବାଏ ବାଏ।
ଉମା ବୋଲଛି କି ବଡ଼ମା ବୋଲଛି।
ବିନା ଚିନି ଚାହା ପିସ କେନ୍ତା ଲାଗ୍ସି ହୋ?
ପ୍ରିୟ।
ପିସି ତ ତୁମର ସାଙ୍ଗେ ସାଙ୍ଗେ ହେସି ଆଉ କେନ୍ତା ର ମୋର୍ ଚା ଆନୁଛେଁ, ତୁମର ଚାହା ନାଇଁ ସାର।
ହେ ଭଲ।
ନା ଭଲ ଲାଗେ ନା? ସନ୍ଧ୍ୟା ଟାଇମ୍ ଆଉ ଇଟା ହାଚିନି ପ୍ରତୀକ ଫେର୍ ଯାଇଛେ ଧରିକିରି ଗାଡ଼ିରେ ଇମାନଙ୍କୁ ମାନଙ୍କୁ ବୁଲେଇ ବୋଲେ ଶ୍ଵେତା ଦୁଇ ଛୁଆକେ ଧରିକି ଯାଇଛେ, ତିନି ଛୁଆ ଯାଇଛନ୍ ତାର୍ ସାଙ୍ଗେ। ସନ୍ଧ୍ୟାବେଳେ ଟିକେ ବୁଲି ବୁଲା କରି ଆଇବେ, ଗୁପଚୁପ୍ ଫୁପଚୁପ୍ ଖାଇକିରି ଆଇବେ କେନ୍ ବେଲା ହଉଛେ। ଆଉ ମୁଇଁ ବି ଘର ଦ୍ୱାର ଟିକେ ସଫାସୁତର କରିଦେଲିନ। ଚାଲୁନ୍ ଦେଖାମି କାଲିକେ ମାଙ୍କର ଲାଗି ପୁରା ପୂଜାର ଯେନ୍ ଡ୍ରେସ୍ ମାନେ, ତାଙ୍କର ନୂଆ ନୂଆ ଡ୍ରେସ୍ ମାନେ ଆସିଛେ। ତ ଚାଲୁନ୍ ତାଙ୍କୁ ଦେଖେଇଦେମି ଫାଷ୍ଟ। ଆଉ ତାରପରେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ସେୟାର କରବାର ଅଛି। ପହିଲା ଚାଲୁନ୍ ଡ୍ରେସ୍ ଦେଖମା। ଦେଖୁନ୍, ମା ମହାଲକ୍ଷ୍ମୀଙ୍କ ଲାଗି କେନ୍ତା ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଆସିଛେ, ତାଙ୍କର ଓଢ଼ନି ଆସିଛେ ଏଇଟା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଦେଖୁନ୍ ତ କେନ୍ତା ସୁନ୍ଦର ହେଇଛେ। ଏଇଟା ସେ ବଡ଼ ଖଟଲିରେ ଦେବାର୍ ଲାଗି ଏଇଟା ଗୋଟେ ଅଣା ହେଇଛେ। ଆଉ ଇଟା ସାଇ ବାବାଙ୍କର ଲାଗି ଡ୍ରେସଟେ, ଭିତରେ ବୋଧେ ଟୋପି ବି ଅଛେ। ଆଉ ଦେଖଉଛେଁ, ଦେଖୁନ୍ କେନ୍ତା ସୁନ୍ଦର ଘାଗରା ମାନେ ବି ଆସିଛେ। ଏନ୍ତାଟା ସମାନଟା ଯୁଡ଼େ ଆଉ କଲର୍ କଲର୍ଟା ବି ଆସିଛେ। ଦେଖୁନ୍, ଲାଲଟା ଯୁଡ଼େ, ଏନ୍ତାଟା ସମାନଟା ଲାଲଟା ଯୁଡ଼େ ଆଉ ସ୍କାଏ କଲର୍ଟା ଗୋଟେ, ରାନୀ କଲର୍ଟା ଗୋଟେ, ଏନ୍ତାଟା ଚାରିଟା, ଏଇଟା ଯୁଡ଼େ। ବାକି ଏଟା ବି ଉନ୍ନି ବି ବହୁତ ସୁନ୍ଦର ହେଇଛେ, ମତେ ତ ବହୁତ ଭଲ ଲାଗୁଛେ, ଆପଣମାନଙ୍କୁ ବି ଭଲ ଲାଗ୍ବା ବି ଲାଗୁଛେ। ଦେଖୁନ୍ ତ, ଚୁମକିର ଗନ୍ଥେଇ ନେଇଛେ ଚୁମକି ଆଉ ସେ ସୂତାର ଓଜନ ବାନ୍ଧେଇ ନେଇଛେ, କାଁ ସୁନ୍ଦର ଦିଶୁଛେ। ତ କାଲକେ ଲଗାମା ନୂଆ ନୂଆଟା। 3 ଦିନଟେ ତ ପୁରା ସେ କୋଶଲ କଲାମଣ୍ଡଳ ଫିଲ୍କି ଡ୍ରାମା ଦେଖି ଯାଇଥିଲା। ବାକି ଆଜି ଦେଖମା ଆମର୍ ଘରେ ଡ୍ରାମା। ଡ୍ରାମା ବେଲେ ବାପାଙ୍କର ମନେ ପଡ଼ିଗଲା ବେଲେ ଏନ୍ତା କଥାବାର୍ତ୍ତା ହଉଥିଲୁ। ଆଉ ଭବାନୀପାଟଣାନୁ ସେ ଗୋଟେ ଡ୍ରାମାଟେ ଦେଖିଥିଲେ ଆଉ ସେଟା ତାଙ୍କର ମନେ ଅଛି ବେଲେ କହୁଥିଲେ ବେଲେ ଆମେ ହସି ହସି କୁରକୁଟା ହେଇଗଲୁ। ଆଉ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ତ ଚାଲୁନ୍ ଦେଖମା ବାପା କେନ୍ତେକିରି ସେଟା ମନେ ରଖିଛନ୍, କେନ୍ତେକିରି କହୁଛନ୍। ଓ ବାପା, ସେ ଭବାନୀପାଟଣା ଯେନ୍ ଡ୍ରାମା ନାଇଁ ଦେଖିଥିଲ କେଁ ଗୋ?
ହଁ। ହଁ।
ହେଟା ଟିକେ କହ ଗୋ।
ହେଟା ମୁଇଁ ଭବାନୀପାଟଣାରେ ଥିଲି।
ହଁ।
ହେନେ ଗୋଟେ ଡ୍ରାମା ହଉଥିଲା, କୃଷ୍ଣାର୍ଜୁନ ଯୁଦ୍ଧ।
ହଁ। ହଁ।
ସେ ଡ୍ରାମା ମୁଁ ଦେଖି ଯାଇଥିଲି।
ହଁ।
ଦେଖି ଯାଇଥିଲି। ବାହାରିଲେ ଯେତେବେଳେ ଅର୍ଜୁନ ବୀର ବେଶରେ ବାହାରିକିରି ସେ ତ ଏଇଟା ଡାଇଲଗ୍ଟେ ମାଇଲେ ଆଉ ତୁହି କିରେ ସୂର୍ଯ୍ୟବଂଶ ଅଦ୍ୱିତୀୟ ରବି, ଧରାଧମେ ବୋଲାଉଛୁ କ୍ଷତ୍ରି ଶିରୋମଣି।
ହଁ। ହଁ।
ଓହ, କେଉଁ ଶଳା ପୋତି ଥିଲା ଖୁଞ୍ଚ, ପଶିଗଲା ଗୋଡ଼େ, ବହିଗଲା ରକ୍ତ, ପୁଣି ଫିଟିଗଲା ଗଛା, ପକା ସିନ୍ ବେଶ ପାଲଟାଇ ଫେରୁଛି ଅଚିରେ। ହଁ, ଏଇଟା ଏନ୍ତା ହିସାବରେ ସେ ମେକଅପ୍ କଲା, କଣ୍ଟାଟେ ତଲେ ଲାଗିଥିଲା।
ଓ, ସେ ଯେନ୍ ପଟାର ସେ ଷ୍ଟେଜ ହେଇଥିଲା।
ଗୋଡ଼ ପଟାରେ, ହଁ, ଷ୍ଟେଜ୍ ଉପରେ ସେ କଣ୍ଟାରେ ତ ତାର ଗୋଡ଼ ପଡ଼ିଗଲା ଆଉ ପଡ଼ିଗଲା ଖୁଞ୍ଚଟେ ତ ଆଉ ସେ ଆର୍ କେନେ ଆର୍ ଡାଇଲଗ୍ କହେବା, ସେ ତ ବାଗଲା ଆଉ
ଓହୋ। ହଁ। ବେଲେ ସେଥିର୍ଲାଗି ସେ ଡାଇଲଗଟା କହିଲା କାଣା?
ଡାଇଲଗ୍ଟା। ଆଉ ଥରେ, ଆର୍ ଥରେ କହିମି।
ବେଲେ କାଁ ବେଲା ସେ କହିଲା? ହଁ, କହ ତ, କହ ତ, କାଁ ବୋଇଲା? ବେଲେ ସେ କଣ୍ଟା ପଶଲା ବୋଲି ସେ ଡାଇଲଗଟା କହିଲା।
ହଁ, ସେ ଡାଇଲଗ୍ଟା କହେଲା।
କାଁ ବୋଇଲା, କାଁ ବୋଇଲା?
ସେଇଟା କହେଲା, ତୁହି କିରେ ସୂର୍ଯ୍ୟବଂଶ ଅଦ୍ୱିତୀୟ ରବି, ଧରାଧମେ ବୋଲାଉଛୁ କ୍ଷତ୍ରି ଶିରୋମଣି। ଓହ, କେଉଁ ଶଳା ପଶିଥିଲା ଖୁଞ୍ଚ, ପଶିଗଲା ଗୋଡ଼େ, ବହିଗଲା ରକ୍ତ, ପୁଣି ଫିଟିଗଲା କଛା, ବେଶ ପାଲଟାଇ ଫେରୁଛି ଅଚିରେ, ପକା ସିନ୍।
ଦେଖିଲେ ତ ବାପାଙ୍କର ଡ୍ରାମା। ବାପାଙ୍କୁ ହେଲାନ 85 ବର୍ଷ, ଆଉ 85 ବର୍ଷରେ ଦେଖିଲେ ଯେନ୍ ଡ୍ରାମା କଥା ମୁଇଁ କହୁଥିଲି, ବାପା ହାଜିନି ଆମକୁ ଏଇଟା ଡ୍ରାମା ଦେଖୁଥିଲେ ବୋଲେ ଘାଏ ଘାଏ ଆମେ ଏନ୍ତା କଥା ମାନେ ସେ ଆଗର କଥା ମାନେ ସୋର୍ କରସୁଁ ଆଉ ବାପାଙ୍କୁ ବସାସୁଁ ଆଉ ସେ ସବୁ ଫେର୍ ପଚରାସୁଁ ଆଉ ଏନ୍ତା ହସା ହସି କରସୁଁ। ବେଲେ ସୋର୍ ପଡ଼ିଗଲା ବେଲେ ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେ ଜିନିଷଟା ସେୟାର କଲି। ଆଉ ଆଶା କରୁଛେ ଆପଣମାନଙ୍କୁ ବାପାଙ୍କର ଯେନ୍ ଡ୍ରାମା ଡାଇଲଗଟା ଭଲ୍ ଲାଗ୍ବା ବୋଲିକିରି। ସନ୍ଧ୍ୟାର ନାସ୍ତା ଏଇଟା ଖାନା ଚାଲିଛେ। ଆଉ କାଣା ଅନା ହେଇଛି ମୁଇଁ ଦେଖଉଛେଁ। କାଣା ରେ ତୁଇ ପୁରା ଚଟକି ଚୁଟକା ଦେଇଛୁ ଯେ ତୋରା ଦିଶବାର ବି ନି ରେ।
ଗୋଟେ କାଢି ଦିଅ ଗୋଟେ ସମୋସା ପାଖେ ଦିଅ।
ଓହୋ, ଆଉ ଏଇ ଯେ ତାର କଚୋଡ଼ି ନେଖେ।
ସମୋସା ପରେ।
ଏ ମାଇ ସମୋସା।
ଓହୋ, ସେ ମାଇ ସମୋସା। ତୁଇ 6 ମସା ଖା କି 10 ମସା ଖା, ଆମର କାଇଁ ଯାଉଛି? ଆମରଟା ତ ଆସିଛେ ବଢ଼ିଆ ସୁନ୍ଦର ସୁନ୍ଦର କଚୋଡ଼ି। ବାପା କଚୋଡ଼ି ପସନ୍ଦ କରସନ୍। ତତେ କଚୋଡ଼ି ଭଲ ଲାଗେ ପିହୁ? ସେ 6 ମସା ଖାଇବା ପରେ।
କଚୋଡ଼ିଟା ବଢ଼ିଆ।
କଚୋଡ଼ି ଭଲ ଲାଗ୍ସି।
ବାପା ଖାଇସନ୍ କଚୋଡ଼ି ନା ବାପା? ଭଲ ଲାଗ୍ସି।
ଏଥର ଆଣିଥିଲୁ ବାପା, ଭଲ ଲାଗୁଛି ବୋଲି କହିଲେ।
ହୁଁ।
ଦେଖ ତ।
ଆଉ ତୁଇ କାଣା ଖାଉଛୁ? ଡାଲ ଡାଲ।
ମିକ୍ସଚର।
ମିକ୍ସଚର ଡାଲ ପତର କେନ୍ତା କହିସୁ ଛୁଆ?
ମୁଗ ଦାଲ ବୋଲছে।
ଓ, ମୁଗ ଡାଲ ବୋଲଛେ ସିଏ, ଡାଲ ଡାଲ ବୋଲଛେ ଏଟା।
ଯାହା କହିତେ ଜାଲା ଆମର ବାବୁ ନା ରେ ବାବୁ।
ହୁଁ, ଯାହା କହୁ ବଲ।
ଯାହା ବି କହୁ ଦାଲ। ଏ ଦହି ଅଛି କାଁ କିଛି? ଦହି ଟିକେ ପକେଇଦେଲେ ବଢ଼ିଆ ଲାଗତା।
ସାଦା ଖାଇଦେବେ ରେ। ଆଲୁ ଝୋଲ ତ ଖାନି ତୋର ବଡ଼ାପା।
ମୁଇଁ ଖାଉନି ଯେ ହେଟା ବାବୁ ଦି ପ୍ଲେଟ୍ ରଖିଛନ୍ତି।
ଖାଇମି ଚନା ଝୋଲ ତ।
ହୁଁ, ମୁଇଁ ଗଲେ ଦେଖ।
ଢମ୍ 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 ଢମ୍।
ଭଲ
କେଁ ଡାନ୍ସ ହେବ ଏଇଟା? ଢମ୍ ଢମ୍ ଡାନ୍ସ କେଁ? ଡାନ୍ସ କର ଟିକେ ଦେଖମି। ହଁ ଯା। ଦିଦି ଢମ୍ ଢମ୍ ଡାନ୍ସ କରସି କେଁ?
କରିଦେ ଟିକେ। ଢୋଲ ବାଜି କରିଦେ ଟିକେ।
ହାତୀ କରିଦିସି କରବା ଦେଖବୁ ନା।
ସେ ଯେନ୍ତା କଲେ ସେନ୍ତା କରିଦେ।
ଗୋଲ ଗୋଲ କର।